ନମସ୍କାର ଦର୍ଶକ ବନ୍ଧୁ, ଇଂଲଣ୍ଡର ପୂର୍ବତନ ଅଧିନାୟକ କହିଲେ ଇଣ୍ଡିଆ ଡରୁଆ ପରି ଖେଳୁଛି। ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ସାମରିକ କାଉଣ୍ଟଡାଉନ୍। ଟି-20 ବିଶ୍ୱକପ୍ର ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ କହିଲେ ଡରୁଆ ପରି ଖେଳୁଛି ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ରେ ବାଜି ମାରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏପରି ପ୍ରଥମ ମ୍ୟାଚ୍ରେ ବିଜୟ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆସନ୍ତା ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍। ବିଶ୍ୱକପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଟିମ୍ ଇଣ୍ଡିଆକୁ ନେଇ ନାସିର କହିଛନ୍ତି, ଟିମ୍ ଇଣ୍ଡିଆ ମ୍ୟାଚ୍ରେ ଡରୁଆ ପରି ଖେଳୁଛି ଭାରତ, ଯାହାଫଳରେ ଖେଳାଳିମାନଙ୍କୁ ବହୁ ପଛରେ ପକାଇ ଦେଇଛନ୍ତି। ନାସିର କହିଛନ୍ତି, ଭାରତ ଆଇସିଆଇସି ମ୍ୟାଚ୍ରେ ଭାରତ ଖେଳ ଏତେଟା ଭଲ ନୁହେଁ, ଯାହାଫଳରେ ଟିମ୍ ଇଣ୍ଡିଆ ଆଇସିଆଇସି ମ୍ୟାଚ୍ରେ ହାରିଥାଏ। ଏପଟେ ଦୁଇ ଷ୍ଟାର ଖେଳାଳି ବୁମରା ଏବଂ ରବୀନ୍ଦ୍ର ଜାଡେଜା ଆହତ କାରଣରୁ ବାଦ ପଡ଼ିଛନ୍ତି। ଟିମ୍ ଇଣ୍ଡିଆକୁ ବହୁ ଝଟକା ଦେଇଛି। ଅନ୍ୟପଟେ ଦୀପକ ଚୌହାନ ଆହତ ହୋଇ ବିଶ୍ୱକପ୍ରୁ ବାଦ ପଡ଼ିବା ପରେ ଦଳରେ କାହାକୁ ସାମିଲ କରିବେ, ଏହା ପାଇଁ ଦଳରେ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଏହା ଉପରୁ ପର୍ଦ୍ଦା ହଟାଇଛି ବିସିସିଆଇ। ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ଟିକେଟ୍ ମିଳିଛି। ତେବେ ଏହି ତିନି ଜଣ ମଧ୍ୟରୁ କାହାକୁ 15 ଜଣିଆ ଖେଳରେ ସାମିଲ କରାଯିବ, କାହାକୁ ରିଜର୍ଭରେ ରଖାଯିବ, ତାହା ସସ୍ପେନ୍ସ ଏବେ ଜଣାପଡ଼ିନାହିଁ। ଧନ୍ୟବାଦ।